Hello, namaskar. I am Keshav Gowda. I am an economics lecturer in Om Bhur Bhasya Plus 2 Science and Arts College, Kanisi, Berhampur. Today we will discuss about the economics as a social science and science of wealth. ନମସ୍କାର, ମୁଁ କେଶବ ଗୌଡ଼, ଅର୍ଥଶାସ୍ତ୍ର ଅଧ୍ୟାପକ। ଆଜି ଆମେ ଏଇ କ୍ଲାସ୍ରେ ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ ଆଲୋଚନା କରିବା ବା ଅର୍ଥନୀତି ଏକ ସାମାଜିକ ବିଜ୍ଞାନ ଓ ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଅର୍ଥନୀତିର ବା ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିର ୟୁନିଟ୍ ୱାଇଜ୍ ସମସ୍ତ ପ୍ରତ୍ୟେକ unit wise short as long question discussion କରିଥିଲେ ଏବଂ ତା'ର ତିନୋଟି ବୁକ୍ ବିଷୟରେ ଏବଂ ତା'ର ସିଲାବସ୍କୁ ଅଧ୍ୟୟନ କରିଥିଲେ। ଯଦି ଆପଣଙ୍କୁ ଆମ କ୍ଲାସ୍ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ subscribe, like, share and comment କରନ୍ତୁ ଏବଂ ଏପରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ହେଲେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ଏଇ କ୍ଲାସ୍ ଆରମ୍ଭ କରିବା। ଦେଖ, ଅର୍ଥନୀତି ବା ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ଆଲୋଚନା କର। ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ଆଲୋଚନା କର। ଏହି ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଅର୍ଥ ବା ଅର୍ଥଶାସ୍ତ୍ର ବା ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ଏକ ସାମାଜିକ ବିଜ୍ଞାନ କିପରି? ଚାଲନ୍ତୁ ଦେଖିବା। ଅର୍ଥନୀତି ଏକ ସାମାଜିକ ବିଜ୍ଞାନ, କାରଣ ଅର୍ଥନୀତି ମୁଖ୍ୟତଃ ସମାଜରେ ବସବାସ କରୁଥିବା ମାନବୀୟ କାର୍ଯ୍ୟକଳାପ, ବ୍ୟବହାର ଓ ତା'ର ଫଳାଫଳକୁ ଅଧ୍ୟୟନ କରିଥାଏ। ଅର୍ଥନୀତି ମୁଖ୍ୟତଃ ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କର କାର୍ଯ୍ୟକଳାପ, ବ୍ୟବହାର ଓ ତା'ର ଫଳାଫଳକୁ ଅଧ୍ୟୟନ କରେ। ପ୍ରଥମେ ଅର୍ଥନୀତି କ'ଣ ଜାଣିବା। ଅର୍ଥନୀତିକୁ ଜାଣିବାକୁ ହେଲେ ଦେଖ, ଅର୍ଥନୀତି ମୁଖ୍ୟତଃ ଯେଉଁ ବ୍ୟବସ୍ଥାରେ ମଣିଷ ଜୀବିକା ଅର୍ଜନ କରି ନିଜ ଅଭାବକୁ ପୂରଣ କରେ, ତାହାକୁ ଅର୍ଥନୀତି କୁହାଯାଏ। ପୁଣି ଯେଉଁ ବ୍ୟବସ୍ଥାରେ ମଣିଷ ଜୀବିକା ଅର୍ଜନ କରି ନିଜ ଅଭାବକୁ ପୂରଣ କରେ, ତାହାକୁ ଅର୍ଥନୀତି କୁହାଯାଏ। ଦେଖ, ବିଜ୍ଞାନ କ'ଣ? ଦେଖ, ବିଜ୍ଞାନ ମୁଖ୍ୟତଃ କୌଣସି ଏକ ବିଷୟ ସମ୍ବନ୍ଧରେ ସୁସଂଗଠିତ ଜ୍ଞାନ ରାଶିକୁ ବିଜ୍ଞାନ କୁହାଯାଏ। କୌଣସି ଏକ ବିଷୟରେ ସମ୍ବନ୍ଧୀୟ ସୁସଂଗଠିତ ବା ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ବିଜ୍ଞାନ କୁହାଯାଏ। ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରୁଥିବାରୁ ଅର୍ଥଶାସ୍ତ୍ରକୁ ସାମାଜିକ ବିଜ୍ଞାନ ବୋଲିକି କୁହାଯାଏ। ଅର୍ଥନୀତି ବା ଅର୍ଥଶାସ୍ତ୍ର ସମାଜ ବିଜ୍ଞାନର ଏକ ଶାଖା, ଯାହାକି ମାନବିକ ଜୀବନର ଅର୍ଥନୈତିକ ଦିଗଟି ଅଧ୍ୟୟନ ଓ ପର୍ଯ୍ୟାଲୋଚନା କରେ। ତେଣୁ ସୀମିତ ଏବଂ ଅର୍ଥନୀତି ସୀମିତ ସମ୍ବଳକୁ ବିନିଯୋଗ କରି କିପରି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହା ଆମକୁ ରାସ୍ତା ଦେଖାଏ ବା ଦିଗ୍ଦର୍ଶନ ପ୍ରଦାନ କରେ। ଅର୍ଥନୀତି ମୁଖ୍ୟତଃ ଅସୀମ ଅଭାବ, ସୀମିତ ସମ୍ବଳରେ କିପରି ଆମେ ସର୍ବାଧିକ ପରିତୃପ୍ତି ଲାଭ କରିବ, ତାହା ଆମକୁ ରାସ୍ତା ଦେଖାଏ। କିଏ? ଅର୍ଥନୀତି। ଅସୀମ ଅଭାବ, ଅଭାବ ତ ଆମର ଅସୀମ, କୌଣସି ସୀମା ନାହିଁ, ଅଭାବର କୌଣସି ସୀମା ନାହିଁ, ମାତ୍ର ସମ୍ବଳ ସୀମିତ। ସେଇ ସୀମିତ ସମ୍ବଳରେ ତାକୁ କିପରି ବିନିଯୋଗ କରି ଆମର ସର୍ବାଧିକ ସବୁଠାରୁ ଅଧିକ ପରିତୃପ୍ତି ବା ଆନନ୍ଦ ବା ଖୁସି ପାଇପାରିବ, ତାକୁ ଆମ ଅର୍ଥନୀତି ଆମକୁ ରାସ୍ତା ଦେଖାଏ ବା ଆମକୁ ପରିଚାଳନା କରେ। ସେ ହେଉଛି ଆମ ଅର୍ଥନୀତି। ଦେଖ, ଅର୍ଥନୀତି ପୁଣି ଦେଖିବା ଅର୍ଥ। ଏହା ସରିଲା ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ଚାଲନ୍ତୁ ଦେଖିବା ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଦେଖ, ଆମ ପ୍ରଶ୍ନ ଆସିବ, ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ଆଲୋଚନା କର। ଦେଖ, ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଐକୋନୋମିଆରୁ ଆସିଅଛି। ଗ୍ରୀକ୍ ଶବ୍ଦ ଐକୋନୋମିଆରୁ ଆସିଅଛି। ଦେଖ, ଗ୍ରୀକ୍ ଶବ୍ଦ ଐକୋସ୍, ଯାହାର ଅର୍ଥ ହାଉସ୍ ହୋଲ୍ଡ। ଐକୋସ୍ର ଅର୍ଥ କ'ଣ? House hold. ଏବଂ ଆଉ କେଉଁଠୁ ଆସିଛି? ନେମିନ୍, NEMEIN। ନେମିନ୍ର ଅର୍ଥ ଟୁ ମ୍ୟାନେଜ୍। ଐକୋସ୍ର ଅର୍ଥ ହାଉସ୍ ହୋଲ୍ଡ, ନେମିନ୍ର ଅର୍ଥ ଟୁ ମ୍ୟାନେଜ୍। ଏଇ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ପରିବାର ପରିଚାଳନା, ଯାହାର ସମ୍ପୂର୍ଣ୍ଣ ଅର୍ଥ କ'ଣ? ପରିବାର ପରିଚାଳନା।
ହେଲା, ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଐକୋନୋମିଆରୁ ଆସିଅଛି, ଯାହାର ଅର୍ଥ ପରିବାର ପରିଚାଳନା ବା ଟୁ the household management ବା ପରିବାର ପରିଚାଳନା। କିନ୍ତୁ ଏହି ପ୍ରକାର ବିଚାର ଆଜିକାଲି ଉପଯୁକ୍ତ ମନେ ହୁଏ ନାହିଁ। କିନ୍ତୁ ଆଜିକାଲି ଏହି ପ୍ରକାର ଉପଯୁକ୍ତ ମନେ ହୁଏ ନାହିଁ, କାରଣ ଅର୍ଥନୀତିର ବିଷୟବସ୍ତୁ ବା ପରିସର ଯଥେଷ୍ଟ ଅଧିକ। କିପରି ଦେଖ, ଗୋଟେ ଦେଶ, ପ୍ରତ୍ୟେକ ଦେଶ, ରାଜ୍ୟ ଏବଂ ବିଶ୍ୱର ଗୋଟେ ନିଜ ନିଜର ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା ଅଛି। ଯେପରି ଭାରତର ଅର୍ଥ ବ୍ୟବସ୍ଥାକୁ, ଭାରତର ଅର୍ଥନୀତିକୁ ଭାରତୀୟ ଅର୍ଥନୀତି, ଆମେରିକାର ଅର୍ଥନୀତିକୁ ଆମେରିକୀୟ ଅର୍ଥନୀତି, ଜାପାନର ଅର୍ଥନୀତିକୁ ଜାପାନ, ଜର୍ମାନୀ ଇକୋନୋମି, ଏପରି ବିଭିନ୍ନ ବିଭିନ୍ନ ଦେଶର ବିଭିନ୍ନ ଅର୍ଥ ବ୍ୟବସ୍ଥା ଅଛି। ସେପରି ତେଣୁ ପରିବାରର ଅର୍ଥନୀତି ଶବ୍ଦଟି ଇକୋନୋମିଆରୁ ଆସିଅଛି, ଯାହାର ଅର୍ଥ ପରିବାର ପରିଚାଳନା। କିନ୍ତୁ ଏପରି ମନୋଭାବ ଆଉ ଆସୁନାହିଁ, କାରଣ ଆର ପରିସର ପୁରାପୁରି ଅଧିକ। ଦେଖ କିପରି ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରର ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି। ତନ୍ମଧ୍ୟରୁ କେତୋଟି ନିମ୍ନରେ ଆଲୋଚନା କରାଗଲା। ବିଭିନ୍ନ ଅର୍ଥନୀତିଜ୍ଞମାନେ ବିଭିନ୍ନ ମତ ଦେଇଛନ୍ତି, ଅର୍ଥଶାସ୍ତ୍ରର ବିଭିନ୍ନ ସଂଜ୍ଞା ବା ମତ ଦେଇଛନ୍ତି। ତାକୁ ଆମେ ଗୋଟେ ଗୋଟେ ଦେଖିବା। ଦେଖ, ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ। ପ୍ରଥମେ ଦେଖିବା ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ। ମୁଖ୍ୟତଃ ଅର୍ଥନୀତି ଏକ ସାମାଜିକ ବିଜ୍ଞାନ, କାରଣ ମନୁଷ୍ୟର ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରେ। କିନ୍ତୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ବିଭିନ୍ନ ମତ ଦେଇଛନ୍ତି। ପ୍ରଥମେ ଏକ ଅର୍ଥନୀତିକ ଏକ ସମ୍ପଦ ବିଜ୍ଞାନ। ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ। ଦେଖ, ଆଡାମ ସ୍ମିଥଙ୍କ ଆଧୁନିକ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ, ଯାହାକି ତାଙ୍କୁ ଅର୍ଥଶାସ୍ତ୍ରର ଜନକ ଭାବେ ଗ୍ରହଣ କରାଯାଏ। ଦେଖ, ଆଧୁନିକ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ ସମ୍ପଦ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ନିରୂପଣ କରିଥିଲେ। ତାଙ୍କୁ ଅର୍ଥଶାସ୍ତ୍ରର ପିତା ଭାବେ ବିବେଚନା କରାଯାଏ। ଆଡାମ ସ୍ମିଥ ହେଉଛନ୍ତି ଆମ ଆଧୁନିକ ଅର୍ଥଶାସ୍ତ୍ରର ଜନକ ଏବଂ ଆଡାମ ସ୍ମିଥଙ୍କ ମତରେ ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ। ଦେଖ, ତାଙ୍କ ରଚିତ ପୁସ୍ତକ An Inquiry into the Nature and Causes of Wealth of Nation। ତାଙ୍କ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାଁ ହେଲା An Inquiry into Nature and Causes of Wealth of Nation, ଯାହା 1776ରେ ରଚନା କରିଥିଲେ। ହେଲା, ଆଡାମ ସ୍ମିଥ କହିଛନ୍ତି ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ଏବଂ ତାଙ୍କୁ ଅର୍ଥଶାସ୍ତ୍ରର ଜନକ ଭାବେ ଗ୍ରହଣ କରାଯାଏ ଏବଂ ତାଙ୍କ ରଚିତ ପୁସ୍ତକ ନାମ ହେଉଛି An Inquiry into Nature and Causes of Wealth of Nation। ଏବଂ ସେ ବୁକ୍ଟି କେବେ ରଚନା କରିଥିଲେ ବା ଲେଖିଥିଲେ? 1776ରେ। ସେ କ'ଣ କହିଛନ୍ତି? ସେ କହିଛନ୍ତି ଅର୍ଥନୀତି ସମ୍ପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧ କରେ। ସେ ପୁଣି କ'ଣ କହିଛନ୍ତି? ଅର୍ଥନୀତି ସମ୍ପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧ କରେ। ନାଗରିକ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ ହିସାବରେ ନାଗରିକ ଏବଂ ତାର ରାଷ୍ଟ୍ରକୁ ସମୃଦ୍ଧ କରେ ବା ଉନ୍ନତି କରେ। କିଏ? ଏକ ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ ହିସାବରେ ଲୋକମାନଙ୍କୁ ବା ନାଗରିକଙ୍କୁ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। Economics as the science of wealth enriches both people and king. ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ ହିସାବରେ ନାଗରିକ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। ଅର୍ଥଶାସ୍ତ୍ର କେବଳ ଭୌତିକ ସମ୍ପଦକୁ ହିଁ ଉତ୍ପାଦନକୁ ବୁଝାଏ। ଏଠାରେ ଆଡାମ ସ୍ମିଥ କହିଛନ୍ତି କେବଳ ଅର୍ଥଶାସ୍ତ୍ର କେବଳ ଭୌତିକ ସମ୍ପଦ ଉପାର୍ଜନକୁ ବୁଝାଏ, ଏଠାରେ ଅଭୌତିକ ସମ୍ପଦକୁ ଗୁରୁତ୍ୱ ଦେଇନାହାନ୍ତି। ଦେଖ, ଭୌତିକ ସମ୍ପଦ କହିଲେ କ'ଣ ବୁଝ? ଭୌତିକ ସମ୍ପଦ କହିଲେ ମୁଖ୍ୟତଃ ଯାହା ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରୁଛେ, ଯଥା ଚକ୍, ଡଷ୍ଟର, ବହି, ପେନ୍, ପେନସିଲ୍, ଫଙ୍କା, ଏସବୁ କ'ଣ ଭୌତିକ ଦ୍ରବ୍ୟ, ଯାହା ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରୁଛେ। ତେଣୁ ଆଡାମ ସ୍ମିଥ କେବଳ କହିଛନ୍ତି ଅର୍ଥଶାସ୍ତ୍ର କେବଳ ଭୌତିକ ସମ୍ପଦ ଉପାର୍ଜନକୁ ହିଁ ବୁଝାଇଛନ୍ତି। ଦେଖ, ଏହା ଜଣେ ବ୍ୟକ୍ତିଙ୍କୁ ଅଧିକ ସମ୍ପଦ ଉପାର୍ଜନ କରିବାକୁ ମାର୍ଗ ଦେଖାଏ ଏବଂ ଅର୍ଥନୀତି ଏକ ଭୌତିକ ସମ୍ପଦ ହିସାବରେ, ଏହା ସମ୍ପଦ ବିଜ୍ଞାନ ହିସାବରେ ଜଣେ ବ୍ୟକ୍ତିକୁ ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ରାସ୍ତା ଦେଖାଏ ବା ମାର୍ଗ ଦେଖାଏ। ପ୍ରତ୍ୟେକ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ଚେଷ୍ଟିତ ହେଲେ ରାଷ୍ଟ୍ରୀୟ ସମ୍ପଦ ବୃଦ୍ଧି ହୋଇଥାଏ। ଜଣେ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ଚେଷ୍ଟା ହେଲେ ନିଜର ସମ୍ପତ୍ତି ବୃଦ୍ଧି ହେବା ସହିତ ରାଷ୍ଟ୍ର ମଧ୍ୟ ସମ୍ପଦ ବୃଦ୍ଧି ହୋଇଥାଏ।
ଆଡମ ସ୍ମିଥଙ୍କ ମତ ଜେବିଏସ୍ ଏବଂ ଜେବି ସରି ଆଡମ ସ୍ମିଥଙ୍କ ମତ ଜେବି ସେ ଏବଂ ଜେଏସ୍ ମିଲ୍ଙ୍କ ପ୍ରଭୃତି ଅର୍ଥନୀତିଜ୍ଞ ଦ୍ୱାରା ଆଦୃତ ହୋଇଥିଲେ ମଧ୍ୟ ଅନେକ ଅର୍ଥନୀତିଜ୍ଞ ଦ୍ୱାରା ତୀବ୍ର ସମାଲୋଚନା ହୋଇଛି। ଆଡମ ସ୍ମିଥଙ୍କ ଯେଉଁ ମତ ବା ଯାହା ଅର୍ଥନୀତି ଏକ ସମ୍ପଦ ବିଜ୍ଞାନ, ତାଙ୍କର ଏହି ମତ ବିଭିନ୍ନ ଅର୍ଥନୀତିଜ୍ଞ ଦ୍ୱାରା ସମାଲୋଚିତ ହୋଇଛି। କାହା କାହା ଦ୍ୱାରା? ଜେବିଏସ୍ ଏବଂ ଜେଏସ୍ ମିଲ୍ଙ୍କ ଦ୍ୱାରା ସମାଲୋଚିତ ହୋଇଛି, ତୀବ୍ର ସମାଲୋଚିତ ହୋଇଛି। ଦେଖ, ପ୍ରଥମ ଦେଖିବା ସମାଲୋଚନା ବା କ୍ରିଟିସାଇଜ୍। ତାଙ୍କର ମତ କ'ଣ କ'ଣ ଭୁଲ ଅଛି, ତାକୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ତାକୁ ସମାଲୋଚନା କରୁଛନ୍ତି ବା କ୍ରିଟିସାଇଜ୍ କରୁଛନ୍ତି। ଦେଖ, ପ୍ରଥମ ହେଉଛି, ପ୍ରଥମ ପଏଣ୍ଟ ନା କ'ଣ? ସମ୍ପଦର ସୀମିତ ଅର୍ଥ। ସମ୍ପଦର ସୀମିତ ଅର୍ଥ। ଦେଖ, ସ୍ମିଥଙ୍କ ସଂଜ୍ଞାରେ ସମ୍ପଦ କେବଳ ଭୌତିକ ଓ ଦ୍ରବ୍ୟକୁ ବୁଝାଏ। ଆଡମ ସ୍ମିଥ କ'ଣ କହିଛନ୍ତି ଯେ କେବଳ ସମ୍ପଦ କହିଲେ ମୁଖ୍ୟତଃ ଭୌତିକ ଦ୍ରବ୍ୟ ହିଁ ବୁଝାଏ। ଏଠାରେ ଅଭୌତିକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ, କେବଳ ଭୌତିକ ଦ୍ରବ୍ୟ ହିଁ ବୁଝାଇଛନ୍ତି। ଭୌତିକ ଦ୍ରବ୍ୟ କ'ଣ କ'ଣ? ଦେଖ, ଭୌତିକ ଦ୍ରବ୍ୟ ହେଉଛି ଟିଭି, ରେଫ୍ରିଜରେଟର, ସ୍କୁଟର ଇତ୍ୟାଦି ଭୌତିକ ଦ୍ରବ୍ୟ ସମ୍ପଦକୁ ଅନ୍ତର୍ଭୁକ୍ତ। କେବଳ ଆଡମ ସ୍ମିଥ ସମ୍ପଦ କହିଲେ ମୁଖ୍ୟତଃ ଏଠାରେ ଭୌତିକ ଦ୍ରବ୍ୟକୁ ହିଁ ବା ଭୌତିକ ସମ୍ପଦକୁ ହିଁ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ଏଠାରେ ଅଭୌତିକ ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରି ନାହାନ୍ତି। ତେଣୁ ତାଙ୍କ ମତକୁ ବିଭିନ୍ନ ଅର୍ଥନୀତିଜ୍ଞମାନେ ସମାଲୋଚନା କରିଛନ୍ତି। କିନ୍ତୁ ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା ଇତ୍ୟାଦି ଅଭୌତିକ ଦ୍ରବ୍ୟ ବା ସେବା ଗୁଡ଼ିକୁ ଅର୍ଥନୀତିର ପରିସରଭୁକ୍ତ କରିନାହାନ୍ତି। ଏହା ଅବାସ୍ତବ ମନେ ହୁଏ। ସ୍ମିଥଙ୍କ ସଂଜ୍ଞା ସମ୍ପଦର ଅର୍ଥକୁ ସୀମିତ କରିଦେଇଛନ୍ତି। ତେଣୁ ଆଡମ ସ୍ମିଥ କେବଳ ସମ୍ପଦକୁ ଭୌତିକ ସମ୍ପଦ ହିଁ କୁ ଅନ୍ତର୍ଭୁକ୍ତ କରିଛନ୍ତି। ଏଠାରେ ଅଭୌତିକ ଦ୍ରବ୍ୟ ଯଥା ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ଶିକ୍ଷକତା, ମାଙ୍କର ସ୍ନେହ ଇତ୍ୟାଦି ଅଭୌତିକ ଦ୍ରବ୍ୟ ବା ସେବା ଏଠାରେ ଅନ୍ତର୍ଭୁକ୍ତ କରିନାହାନ୍ତି। ତେଣୁ ଏଠାରେ ସମ୍ପଦର ସୀମିତ ଅର୍ଥ ଏଠାରେ ହୋଇଛି। ତେଣୁ ତାଙ୍କର ମତକୁ ସମାଲୋଚନା କରିଛନ୍ତି। ଏହା ହେଉଛି ସମାଲୋଚନାର ପ୍ରଥମ ପଏଣ୍ଟ। ଦେଖ, ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ମାନବ କଲ୍ୟାଣକୁ ଉପେକ୍ଷା। ମାନବ କଲ୍ୟାଣକୁ ଉପେକ୍ଷା। ଦେଖ, ସ୍ମିଥଙ୍କ ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଛି। ଏଠାରେ ମାନବ କଲ୍ୟାଣକୁ ବାଦ ଦିଆଯାଇଛି। କିଏ? ଆଡମ ସ୍ମିଥ କହିଛନ୍ତି କେବଳ ଭୌତିକ ଦ୍ରବ୍ୟ ହିଁ ସମ୍ପଦ। ଦେଖ, ମାନବ କଲ୍ୟାଣକୁ ଉପେକ୍ଷା ସେ ବା ଉପେକ୍ଷା ମାନେ କ'ଣ? ବାଦ ଦେବା ବା କଟା ଦିଆଯାଇଥିବା, କାଟି ଦିଆଯାଇଥିବାକୁ କ'ଣ କୁହାଯାଏ? ଉପେକ୍ଷା। ଦେଖ, 2 ନମ୍ବର ପହଞ୍ଚି ମାନବ କଲ୍ୟାଣକୁ ଉପେକ୍ଷା। ସ୍ମିଥଙ୍କ ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଛି। ସେ କେବଳ ସମ୍ପଦ ଉପାର୍ଜନକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବାସ୍ତବ ଜୀବନରେ ସମ୍ପଦ ଉପାର୍ଜନ କରିବା ଏକ ମାଧ୍ୟମ, ମାନବ କଲ୍ୟାଣ ମୂଳ ଲକ୍ଷ୍ୟ ଅଟେ। ଆମର ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ, ଆମର ମଙ୍ଗଳ ନା। ଆମର ମୂଳ ଲକ୍ଷ୍ୟ କ'ଣ? ମନୁଷ୍ୟର ମଙ୍ଗଳ ବା କଲ୍ୟାଣ। କଲ୍ୟାଣ ହିଁ ଆମର ମୂଳ ଲକ୍ଷ୍ୟ। କିନ୍ତୁ ଏଠାରେ ଆଡମ ସ୍ମିଥ କେବଳ ଗୋଟେ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ମାର୍ଗ ଦେଖାଇଛନ୍ତି, କିନ୍ତୁ ଏଠାରେ କୌଣସି କଲ୍ୟାଣର ଗୁରୁତ୍ୱ ଦେଇନାହାନ୍ତି ବା ମଙ୍ଗଳର କୌଣସି ଗୋଟେ ମନୁଷ୍ୟର ମଙ୍ଗଳ ବିଷୟରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ଗୋଟେ ବ୍ୟକ୍ତି ବା ଗୋଟେ ମାନବ ପାଇଁ ଏକ ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ମାର୍ଗ ଦେଖାଇଛନ୍ତି। ତେଣୁ ଏଠାରେ ତାଙ୍କର ମତକୁ ସମାଲୋଚନା କରାଯାଇଛନ୍ତି। ତେଣୁ ମାନବ କଲ୍ୟାଣର ଉପେକ୍ଷା ହେଉଛି ଦ୍ୱିତୀୟ ସମାଲୋଚନା। ଏବଂ ମାନବ କଲ୍ୟାଣ ବୃଦ୍ଧି କରିବା ପାଇଁ ସମ୍ପଦ ଆବଶ୍ୟକ। ଏବଂ ଆମର ମାନବ କଲ୍ୟାଣ ବୃଦ୍ଧି କରିବା ପାଇଁ ଆମ କ'ଣ ଦରକାର? ସମ୍ପଦ ଆବଶ୍ୟକ। ସମ୍ପଦ ଗୋଟେ ମାଧ୍ୟମ, ସମ୍ପଦ ଉପାର୍ଜନ କରିବା ପାଇଁ ଏକ ମାଧ୍ୟମ ମାତ୍ର ଆମ ମୂଳ ଲକ୍ଷ୍ୟ ହେଉଛି କଲ୍ୟାଣ। ଏହା ହେଉଛି ଦ୍ୱିତୀୟ ନମ୍ବର ପଏଣ୍ଟ। ତାପରେ ଦେଖିବା ଥାର୍ଡ଼ ନମ୍ବର ପଏଣ୍ଟ, ଏକ ବିମର୍ଶ ବିଜ୍ଞାନ। ବିମର୍ଶ ମାନେ ଜଟିଳ ବିଜ୍ଞାନ। ଆଡମ ସ୍ମିଥଙ୍କ ମତ ଏକ ବିମର୍ଶ ବିଜ୍ଞାନ ହେଲା, ତେଣୁ ତାଙ୍କର ମତକୁ ସମାଲୋଚନା କରାଯାଇଛି। ଦେଖ କିପରି ଏକ ବିମର୍ଶ ବିଜ୍ଞାନ। ସମ୍ପଦ ଅର୍ଜନ ଓ ପରିବ୍ୟୟ ଅର୍ଥନୀତିର ବିଷୟବସ୍ତୁ ଅଟେ। ଅର୍ଥନୀତି ମୁଖ୍ୟତଃ କ'ଣ? ଆୟ ବ୍ୟୟକୁ ଅନୁଧ୍ୟାନ କରେ। ସମ୍ପଦ ଅର୍ଜନ ଓ ପରିବ୍ୟୟ। ଅର୍ଜନ ମାନେ କ'ଣ? ଇନକମ୍ କରିବା। ପରିବ୍ୟୟ ମାନେ ଖର୍ଚ୍ଚ କରିବା। ଅର୍ଥନୀତିର ମୁଖ୍ୟତଃ ଆୟ ଓ ବ୍ୟୟର ଅର୍ଥନୀତିର ବିଷୟବସ୍ତୁ ଅଟେ। ଏହା ମାନବକୁ ସ୍ୱାର୍ଥପର କରିଦିଏ। ଗୋଟେ ବ୍ୟକ୍ତି ଖାଲି ଆୟ କରିବ ଓ ବ୍ୟୟ କରିବ, ତାହେଲେ କ'ଣ ହେବ? ମନୁଷ୍ୟ ଗୋଟେ ସ୍ୱାର୍ଥପର ହେଇଯିବ। ତେଣୁ ଏହା ମାନବକୁ ସ୍ୱାର୍ଥପର କରିଦିଏ। ଅର୍ଥନୀତିଜ୍ଞ ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ ହେଲା। ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। କାହା ଦ୍ୱାରା, କାହା ମତରେ? ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ବିମର୍ଶ ବିଜ୍ଞାନ।
ଏବଂ କାଲାଇଲଙ୍କ ମତରେ ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ବୋଲି କହିଛନ୍ତି। ଏବଂ କାଲାଇଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କୁବେରଙ୍କ ଧର୍ମତତ୍ତ୍ୱ ବୋଲିକି କହିଛନ୍ତି। କିଏ? କାଲାଇଲ। ରସ୍କିନଙ୍କ ମତରେ ଏକ ବିମର୍ଶ ବିଜ୍ଞାନ ଏବଂ କାଲାଇଲଙ୍କ ମତରେ କୁବେରଙ୍କ ଧର୍ମତତ୍ତ୍ୱ ବୋଲିକି କହିଛନ୍ତି। ଏହିପରି ସ୍ମିଥଙ୍କ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ଦୃଢ଼ ସମାଲୋଚିତ ହେଲା ଏବଂ ଅର୍ଥନୈତିକ କଲ୍ୟାଣକାରୀ ସଂଜ୍ଞାର ଆବିର୍ଭାବ ହେଲା। ଏପରି ଭାବେ ଆଡମ ସ୍ମିଥଙ୍କର ସମ୍ପଦ ବିଜ୍ଞାନକୁ ସମାଲୋଚିତ ହେଲା ଏବଂ ପୁଣି ଅର୍ଥନୀତିର ପୁଣି ଅନ୍ୟ ଏକ ସଂଜ୍ଞା ସୃଷ୍ଟି ହେଲା, ଯାହାକି କଲ୍ୟାଣକାରୀ ସଂଜ୍ଞା। ପୁଣି ତାହା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆମ କ୍ଲାସ୍ ଯଦି ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।